ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏ କାଳିଆ ଯୋଜନା ନେଇ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣମାନେ କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ ଖବରଟି ଆସିଛି ନା ଫ୍ରେଣ୍ଡସ୍, ଫାଇନାଲି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଗଲା ଏ କାଳିଆ ଯୋଜନାରେ। ତ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟ ଅଲରେଡ଼ି ପଠାଇ ଦିଆ ସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାଣିଥିଲେ 51 ଲକ୍ଷ ଯେଉଁ ଚାଷୀ ଥିଲେ, ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ଥିଲା, ତ ସେ ଲିଷ୍ଟ ଅଲରେଡ଼ି ପଠାଇ ଦେଇ ସାରିଛି। ତ ସେ ଲିଷ୍ଟ କେବେ ସୁଦ୍ଧା ଆପଣଙ୍କ ପଞ୍ଚାୟତ ଅଫିସକୁ ଆସିବ ଆଉ ଅନଲାଇନ୍ରେ କେବେ ସୁଦ୍ଧା ଆପଣଙ୍କ ଅନଲାଇନ୍ରେ କେବେ ସୁଦ୍ଧା ଦେଖିପାରିବେ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଅନଲାଇନ୍ରେ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ନୂଆ ଲିଷ୍ଟ କେବେ ଆସିବ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସରେ ଅଛି, ସେମାନଙ୍କର ଟଙ୍କା କେବେ ମିଳିବ? ତ ଫ୍ରେଣ୍ଡସ୍, ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବେ? ତ ଫ୍ରେଣ୍ଡସ୍, ଏସବୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି, ଯାହାକି ସବୁ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। କ'ଣ ନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିଲେ 51 ଲକ୍ଷ ଯେଉଁ ଚାଷୀ ଥିଲେ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ସରିଛି ଆଉ ଯୋଗ୍ୟ ଅଯୋଗ୍ୟ ଲିଷ୍ଟ କେତେ ଜଣ ଅଛନ୍ତି ବି ସମ୍ପୂର୍ଣ୍ଣ ଭାବେ ଡିକ୍ଲେୟାର ବି ସରିଛି। ତ ଫ୍ରେଣ୍ଡସ୍, ସେ ଲିଷ୍ଟ ଅଲରେଡ଼ି ଆପଣଙ୍କ ପଞ୍ଚାୟତ ଅଫିସକୁ ପଠାଇ ଦିଆ ସାରିଛି, ଯାହାକି ଅକ୍ଟୋବର 7 ତାରିଖ ଭିତରେ ସମସ୍ତଙ୍କ ପଞ୍ଚାୟତ ଅଫିସକୁ ଆସିଯିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ନୂଆରେ ଯେଉଁମାନେ ଆବେଦନ କରିଥିଲେ ଅକ୍ଟୋବର ମାସ ଲାଷ୍ଟକୁ ଆପଣଙ୍କ ସେ ଲିଷ୍ଟ ଆସିଯିବ। ଯେଉଁମାନେ ଅନଲାଇନ୍ରେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ରେ ଆବେଦନ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଆସିବ ଅକ୍ଟୋବର ମାସ ଲାଷ୍ଟରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ତ ଫ୍ରେଣ୍ଡ, ଯେଉଁମାନେ 5000 ଟଙ୍କା ପାଇଛନ୍ତି ସେମାନଙ୍କୁ ଏଠି ମିଳିବାକୁ ଯାଉନି। ଯେଉଁମାନେ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ରେ ଯେଉଁମାନେ ନୂଆରେ ଆବେଦନ କରୁଛନ୍ତି, ସେମାନଙ୍କୁ ଏଠି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ଫାଷ୍ଟ କିସ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଯୋଗ୍ୟ ଅଯୋଗ୍ୟ ଭାବୁଛନ୍ତି, ତ ଫ୍ରେଣ୍ଡସ୍, ସେମାନଙ୍କ ଟଙ୍କା ସତରେ କ'ଣ ଫେରାଇବାକୁ ପଡ଼ିବ? ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଟଙ୍କା ଫେରାଇବାକୁ ପଡ଼ିବ ନା ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲିରୁ ସପୋଜ ଦୁଇ ଜଣ ପଇସା ପାଇଛନ୍ତି କାଳିଆ ଯୋଜନାରେ, ତ ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଡ଼ିଆନ୍ ଯିଏ ଅଛନ୍ତି, ତ ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ। ଆଉ ଯେଉଁମାନେ ସେକେଣ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଲିଷ୍ଟରୁ ନାଁ କଟିବା ଚକ୍କରରେ ସେମାନେ ପଇସା ଫେରାଇବେ ନାହିଁ। ସେମାନଙ୍କର ଗାର୍ଡ଼ିଆନରୁ ସେକେଣ୍ଡ କିସ୍ତି ବା ଥାର୍ଡ଼ କିସ୍ତିରୁ ଟଙ୍କା ଲିଷ୍ଟ, ସେମାନଙ୍କର ଥାର୍ଡ଼ କିସ୍ତି ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବହୁତ ବଡ଼ ଖୁସି ଖବର ଆସିଯାଇଛି ନା ଫ୍ରେଣ୍ଡସ୍, ଆପଣମାନେ ସେକେଣ୍ଡ ଆଉ ଥାର୍ଡ଼ ଫେଜ୍ ଯେଉଁମାନଙ୍କ ଲିଷ୍ଟ ଅଛି, ସେମାନଙ୍କୁ ଅକ୍ଟୋବର ମାସ 15 ତାରିଖରୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି ଟଙ୍କା। ତ ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର କଥା, ଯେଉଁମାନେ ବି ଜାଣିନାହାନ୍ତି ସମସ୍ତଙ୍କୁ ସେୟାର କରି ଜଣାନ୍ତୁ, ଯାଇକି ଅକ୍ଟୋବର ମାସ 15 ତାରିଖରୁ ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି 5000 ଟଙ୍କା ସେକେଣ୍ଡ କିସ୍ତି ଟଙ୍କା। ଯାହାକି ଫ୍ରେଣ୍ଡସ୍, ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଫାଇନାଲ୍ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସକୁ ଆସୁଛି ଅକ୍ଟୋବର 7 ତାରିଖ ଭିତରେ, ଯାହାକି ପଠାଇ ଦିଆ ସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ଫେଜ୍ରେ ନାଁ ଥିଲା, ନିହାତି ଏବେ ଫଟାଫଟ କମେଣ୍ଟ କରନ୍ତୁ। ଆପଣଙ୍କ ଯଦି ନୂଆରେ ଆବେଦନ କରିଥିଲେ, ତ ନିହାତି ଏବେ ଫଟାଫଟ କମେଣ୍ଟ କରନ୍ତୁ। ତ ଦେଖିବା ଆମେ କେତେ ଜଣ କାଳିଆ ଯୋଜନା ଟଙ୍କା ପାଇଛନ୍ତି କି ନାହିଁ, ଆଜିକା ଏ ଭିଡ଼ିଓରେ ଜାଣିପାରିବା କି, କାହିଁକି ନା ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ଟଙ୍କା ପାଇନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଅପଡ଼େଟ୍, ଯାହାକି ସବୁ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ, କାହିଁକିନା ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍ରେ ଅଛନ୍ତି। ତ ସେମାନଙ୍କୁ ସତରେ କ'ଣ ଟଙ୍କା ଫେରାଇବାକୁ ପଡ଼ିବ? ତ ଫ୍ରେଣ୍ଡସ୍, କେବେ ବି ଫେରାଇବାକୁ ପଡ଼ିବ ନାହିଁ। କେଉଁମାନେ ଏଠି ଫେରାଇବେ ନା ଗଭର୍ଣ୍ଣମେଣ୍ଟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛନ୍ତି ସେମାନଙ୍କୁ ଏଠି ଟଙ୍କା ଫେରାଇବାକୁ ପଡ଼ିବ। ପ୍ରକୃତ କିଷାନ, ବଡ଼ ବଡ଼ କିଷାନ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଟଙ୍କା ଫେରାଇବାକୁ ପଡ଼ିବ। ତ ହୁଏତ ସେମାନଙ୍କ ଫ୍ୟାମିଲି ଯଦି ଦୁଇ ଜଣ ତିନି ଜଣ ଯଦି ଆପ୍ଲାଏ ପାଇଛନ୍ତି କାଳିଆ ଯୋଜନା ଟଙ୍କା, ତ ସେମାନଙ୍କର ଏଠି ସେମାନଙ୍କର ପଇସା ସେକେଣ୍ଡ କିମ୍ବା ଥାର୍ଡ଼ କିସ୍ତିର ଟଙ୍କା ନ ମିଳିପାରେ, ସେମାନଙ୍କର ଆଡ଼ଜଷ୍ଟ କରାଯିବା ପାଇଁ କୁହାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସମ୍ପୂର୍ଣ୍ଣ କାଳିଆ ଯୋଜନା ପାଇଁ ଅପଡ଼େଟ୍ ଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।